ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ରିପୋର୍ଟ ଉପରେ। ଚାନ୍ଦବାଲି ଆସନରେ ଅଙ୍କ ବିଗାଡ଼ିବେ କି ଜୀବନ? ଚଳିତ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଜୀବନ ସଂଗ୍ରାମ ମିଶ୍ରଙ୍କ ପ୍ରଚାର ଶୈଳୀ, ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ବେଳେ ଲୋକମାନଙ୍କର ଭଲ ପାଇବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏନ୍ଏସି ସହିତ ଚନ୍ଦନପୁର, ଉଗ୍ରତାରା, ମତ, ଦୁଇଗୋଛିଆ, ନାଲଗୋଣ୍ଡା, ଖେରଙ୍ଗ, ଗଦି, ଘଣ୍ଟେଶ୍ୱର, ପୀରହାଟ ଭଳି ବିଭିନ୍ନ ଅଞ୍ଚଳ ବୁଲିଲା ବେଳେ ବିପୁଳ ଜନସମର୍ଥନ ମିଳୁଥିବାରୁ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ କଣ୍ଟା ଭଳି ଉଭା ହୋଇଛନ୍ତି। ଯଦି ଜୀବନ ନିଜର ପରିଶ୍ରମ ଉପଯୋଗୀ ଭୋଟରଙ୍କ ସମର୍ଥନ ପାଆନ୍ତି, ତାହେଲେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବହୁ ସମୟ ଧରି ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା, ନିର୍ମଳ ସଚ୍ଚୋଟ ପଣିଆ ଏବଂ ଚାନ୍ଦବାଲି ପଳାଶପୁର ଅଞ୍ଚଳର ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରରୁ ଆସିଥିବାରୁ ନିର୍ବାଚନ ମଣ୍ଡଳୀର ସମସ୍ତ ଦଳର ଅଙ୍କ ବିଗାଡ଼ିବାର ଆଶଙ୍କା ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଡାକବାଜି ଯନ୍ତ୍ରଣା ବେଶୀ ପ୍ରଚାର ପ୍ରସାର ନହେଲେ ବି ସାଇଲେଣ୍ଟ ଭାବେ ଶ୍ରୀଯୁକ୍ତ ମିଶ୍ରଙ୍କ ଭୋଟ ହାର ବୃଦ୍ଧି ପାଉଛି ବୋଲି ସର୍ଭେରୁ ଜଣାଯାଏ।
ଆଜି ଆପଣ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲୁଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ପ୍ରଭାବ ତ ଦେଖନ୍ତୁ ବହୁତ ପଡ଼ିବ। ପ୍ରଥମେ ଧନ୍ୟବାଦ ଦେବି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ। ମୁଁ ତ ଯେତିକି ଅଞ୍ଚଳ ବୁଲିଲି, ଲୋକମାନଙ୍କ ଭଲ ପାଇବା ରହୁଛି, ସପୋର୍ଟ ରହୁଛି। ଲୋକମାନେ କହୁଛନ୍ତି ଯେ ନୂଆ ଯୁବ ଚେହେରା ଆସନ୍ତୁ, ଲୋକମାନେ ଚାହୁଁଛନ୍ତି, ତେଣୁ ଲୋକମାନେ ଆଶୀର୍ବାଦ ବି କରୁଛନ୍ତି।
ଆପଣ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି ଆପଣ ଏ ଇଲେକ୍ସନରେ ଜିତିବେ?
ହଁ, ଦେଖନ୍ତୁ, ଲୋକମାନଙ୍କ ଯଦି ଭଲ ପାଇବା ମୋ ସହିତ ଥିବ, ଲୋକମାନେ ଯଦି ଚାହୁଁଥିବେ ମୋତେ, ତେଣୁ ମୁଁ ଜିତିବା ପାଇଁ ଆଶା ରଖୁଛି, ଜିତିବି।
ନା, ଭଲ ପାଇବା ଥିବ ତ ଆପଣ କହୁଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଲୋକଙ୍କର କେତେ ଆପଣଙ୍କର ଆଶୀର୍ବାଦ ରହୁଛି?
ନା, ଲୋକଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଜିତିବା ପାଇଁ ବହୁତ ଆଶାବାଦୀ ଅଛି।
ଚାନ୍ଦବାଲିରୁ ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।